ସେତ ଭକତ ଭାବରେ ବନ୍ଧା। ଆଜି ବି ମନେ ପଡ଼େ ଇତିହାସର ସେଇ ଭକ୍ତ ଆଉ ଭଗବାନଙ୍କ ନିବିଡ଼ ସମ୍ପର୍କ। ଦୁନିଆ ଜାଣେ ସିନା ଜଗାର ହାତ ନାହିଁ, କିନ୍ତୁ ନିଜ ଭକ୍ତ ହାତରୁ ନଡ଼ିଆ ନେବାକୁ ସେ ଶୂନ୍ୟରୁ ହାତ ବଢ଼େଇଥିଲା। ଏମିତି ଜଣେ ଭକ୍ତ କଥା ମନେ ପଡ଼ିଲେ ଆଜି ବି ଆମ ଶରୀରରେ ଖେଳିଯାଏ ସନାତନୀ ଉତ୍ସାହ। ହଁ ଦର୍ଶକ ବନ୍ଧୁ, ଏ ହେଉଛି ସେଇ ଭକ୍ତ ଦାସିଆ ପୀଠ, ଯାହା ପୁରୀ ଜିଲ୍ଲା ପିପିଲି ବ୍ଲକ ଅନ୍ତର୍ଗତ ତେଇଶପୁର ଅର୍ଥାତ୍ ଭକ୍ତ ଦାସିଆଙ୍କ ନିଜସ୍ୱ ବାସଭବନଠାରେ ରହିଛି। ଏହି ପୀଠରେ ମୁଖ୍ୟ ମନ୍ଦିରରେ ରହିଛନ୍ତି ଜଗତର ନିୟନ୍ତା ପ୍ରଭୁ ଜଗନ୍ନାଥ, ମା ସୁଭଦ୍ରା ଏବଂ ବଡ଼ ଭାଇ ବଳଭଦ୍ର ଏବଂ ଅସ୍ତ୍ରରାଜ ସୁଦର୍ଶନ। ଏହି ମନ୍ଦିରରେ ଚତୁଃପାର୍ଶ୍ୱରେ ମା ବିରଜା, ଅଗ୍ରପୂଜ୍ୟ ଗଣେଶ, ମା ଲକ୍ଷ୍ମୀ, ମହାବୀର, ମହାଦେବ ଓ ଅନେକ ଦେବାଦେବୀ ଉପସ୍ଥିତ ରହିଛନ୍ତି। ମୁଖ୍ୟ ମନ୍ଦିର ଅର୍ଥାତ୍ ଜଗନ୍ନାଥଙ୍କ ସମ୍ମୁଖରେ ଭକ୍ତ ଦାସିଆଙ୍କ ପ୍ରତିମୂର୍ତ୍ତି ଶୋଭା ପାଉଛି, ଯାହା ଆଜି ବି ହାତରେ ନଡ଼ିଆଟିଏ ଧରି ଜଗନ୍ନାଥଙ୍କ ଆଡ଼କୁ ବଢ଼ାଇଥିବା ଢଙ୍ଗରେ ରହିଛି। ଏହି ପୀଠରେ ଜଗନ୍ନାଥଙ୍କର ସମସ୍ତ ରୀତିନୀତି ସଂସ୍କୃତି ପାଳନ ହୋଇଥାଏ। ଏହି ପୀଠରେ ଆଗାମୀ ଦିନରେ ରଥଯାତ୍ରା କରିବା ପାଇଁ ମନ୍ଦିର ପ୍ରଶାସନ ଦ୍ୱାରା ନିଷ୍ପତ୍ତି ଗ୍ରହଣ କରାଯିବା ପରେ ଚଳିତ ବର୍ଷ ବାହୁଡ଼ା ଯାତ୍ରା ଦିନ ହୋମ ଯଜ୍ଞ ଆଦି ରୀତିନୀତି ସମ୍ପନ୍ନ ହେବା ସହିତ ଗୁଣ୍ଡିଚା ମନ୍ଦିର ନିର୍ମାଣ ପାଇଁ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ଏହି ମନ୍ଦିରର ଚତୁଃପାର୍ଶ୍ୱ ଭାରି ମନଲୋଭା। ଗାଁର ଶାନ୍ତ ଓ ସ୍ୱଚ୍ଛ ଜଳବାୟୁପୂର୍ଣ୍ଣ ପରିବେଶ ପର୍ଯ୍ୟଟକମାନଙ୍କୁ ଏଠାକୁ ଆକୃଷ୍ଟ କରିଥାଏ। ଏଠାରେ ବରାଦ ଦେଲେ ଅବଢ଼ା ମଧ୍ୟ ପ୍ରସ୍ତୁତ କରାଯାଇଥାଏ। ପୁରୀ ଆସୁଥିଲେ ଏହି ପୀଠକୁ ନିଶ୍ଚିତ ଥରେ ଆସନ୍ତୁ ଓ ଭକ୍ତ ଆଉ ଭଗବାନଙ୍କ ଭବ୍ୟ ଲୀଳାର ସାକ୍ଷୀ ହୋଇ ଫେରନ୍ତୁ। ଏଠାକୁ ଆସିବା ପାଇଁ ଆପଣ ପିପିଲିରୁ ପୁରୀ ଆସିବା ବାଟରେ 316 ନମ୍ବର ଜାତୀୟ ରାଜପଥରୁ ତେଇଶପୁର ଦେଇ ଆସିପାରିବେ। ଏହି ପୀଠକୁ ଡେଲାଙ୍ଗ ପଟେ ମଧ୍ୟ ଅନେକ ରାସ୍ତା ରହିଛି, ଯାହା ଜେନାପୁର ରେଳ ଷ୍ଟେସନ ଦେଇ ଯିବାକୁ ପଡ଼ିଥାଏ। ଯଦି ଏହି ପୀଠ ବୁଲି ସାରିଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ଆପଣଙ୍କ ଅନୁଭୂତି ବାଣ୍ଟିବାକୁ ଜମା ବି ଭୁଲିବେନି।
ଆଜି ଆମର ବାହୁଡ଼ାରେ ମହାପ୍ରଭୁ ଜଗନ୍ନାଥ ଗୁଣ୍ଡିଚା ମନ୍ଦିର ରତ୍ନବେଦୀକୁ ବାପସ ଅଛନ୍ତି। ଏଇ ଦିନଟି ଆମର ଏଇ ଯୋଉ ଦାସିଆ ପୀଠର ପ୍ରତିଷ୍ଠା ଦିବସ। ଏଇ ପ୍ରତିଷ୍ଠା ଦିବସରେ ଆମେ ଗୋଟେ ଉତ୍ସବ କରୁ, ଯାହାଦ୍ୱାରା ଆମେ ଗୋଟେ ହୋମ କରୁ ଆଉ ଏଠି ଖାଇବା ପ୍ରସ୍ତୁତ ହୁଏ। ଆଉ ତାପରେ ଏ ବର୍ଷ ଆମେ ପ୍ରଥମ ବର୍ଷ ପାଇଁ ରଥ ନେକ୍ସଟ ରଥଯାତ୍ରା ପାଇଁ ଗୁଣ୍ଡିଚା ଘର କରିବୁ। ଏଠି ଆମର ଗୁଣ୍ଡିଚା ଘର ନଥିବାରୁ ରଥଯାତ୍ରା ହେଇପାରୁନି। ମତେ ଲାଗୁଛି ଯଦି ଗୁଣ୍ଡିଚା ଘର ହେଇପାରେ, ତାହେଲେ ଆଗାମୀ ବର୍ଷରୁ ରଥଯାତ୍ରା ହେଇପାରିବ। ତେଣୁ ଆଜି ଗୋଟେ ବଡ଼ ପବିତ୍ର ଦିନ। ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସାରା ଓଡ଼ିଶାବାସୀଙ୍କୁ, ସମଗ୍ର ହିନ୍ଦୁ ଜଗତକୁ ଆଜି ମୋର ଶୁଭେଚ୍ଛା, ଶୁଭକାମନା। ଭଗବାନ ଜଗନ୍ନାଥ ସମସ୍ତଙ୍କୁ କଲ୍ୟାଣ କରନ୍ତୁ, ମଙ୍ଗଳ କରନ୍ତୁ, ଅଭିବୃଦ୍ଧି କରନ୍ତୁ। ଏଇ ହେଉଛି ବାହୁଡ଼ାର ପବିତ୍ର ଦିନରେ ମୁଁ ଭଗବାନଙ୍କ ପାଖରେ ଲୋକମାନଙ୍କ ଆଶୀର୍ବାଦ ମାଗିବା। ଜୟ ଜଗନ୍ନାଥ।
ପିପିଲିରୁ ଶୁଭଲକ୍ଷ୍ମୀ ସେନାପତି।